କୋଟି କୋଟି ଲୋକଙ୍କ ପାଇଁ ଖୁସି ଖବର। 1 କେଜି ଭାରତ ଅଟା ମିଳିବ 27.50 ଟଙ୍କାରେ। ଦେଶରେ ସୁଲଭ ଦରରେ ମିଳିବ ଭାରତ ଅଟା। ବିଭିନ୍ନ ଆଉଟଲେଟ୍ ଜରିଆରେ ସାରା ଦେଶରେ ମିଳିବ ଅଟା। ମୋବାଇଲ ଭ୍ୟାନ୍ ଦ୍ୱାରା ମଧ୍ୟ ଯୋଗାଯିବ ଅଟା। ମୁଦ୍ରାସ୍ଫୀତି ପ୍ରଭାବରୁ ଲୋକଙ୍କୁ ମୁକ୍ତ ରଖିବା ପାଇଁ କରାଯାଉଛି ପ୍ରୟାସ। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଓଡ଼ିଶାରେ ଥିବା ନାଫେଡ୍, କେନ୍ଦ୍ରୀୟ ଭଣ୍ଡାର ଏବଂ ଏନ୍ସିସିଏଫ୍ ଏଜେନ୍ସିକୁ ସାପ୍ତାହିକ 2.5 ଲକ୍ଷ ମେଟ୍ରିକ୍ ଟନ୍ ଗହମ କିଲୋଗ୍ରାମ ପିଛା 21.50 ଟଙ୍କା ହିସାବରେ ଯୋଗାଇ ଦିଆଯିବ। ଏଜେନ୍ସିଗୁଡ଼ିକ ଗହମକୁ ପ୍ରକ୍ରିୟାକରଣ କରି ଭାରତ ଅଟା ବ୍ରାଣ୍ଡରେ କିଲୋଗ୍ରାମ ପିଛା 27.50 ଟଙ୍କାରେ ଖୋଲା ବଜାରରେ ବିକ୍ରି କରିବେ। ଏଜେନ୍ସିଗୁଡ଼ିକ ନିର୍ଦ୍ଧାରିତ ଦରରୁ ଗୋଟିଏ ଟଙ୍କା ଗ୍ରାହକଙ୍କ ପାଖରୁ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ନାଫେଡ୍, କେନ୍ଦ୍ରୀୟ ଭଣ୍ଡାର ଏବଂ ଏନ୍ସିସିଏଫ୍ ଦୋକାନ ଗୃହ କମ୍ ଥିବାରୁ ଖୋଲା ବଜାରରେ ଲୋକଙ୍କୁ ଭାରତ ଅଟା ଉପଲବ୍ଧ କରାଇବା ପାଇଁ ଏଜେନ୍ସିଗୁଡ଼ିକ ଭ୍ୟାନ୍ ମାଧ୍ୟମରେ ଅଟା ବିକ୍ରି କରିବା ପାଇଁ ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ କୁହାଯାଇଛି। ଏହା ସହିତ ମଇଦା ଏବଂ ସୁଜି ଉପରେ କଳାବଜାର ହେଉଥିବା ଅଭିଯୋଗ ହେଉଥିବାରୁ ଖାଦ୍ୟ ନିଗମ ଏହା ଉପରେ ମଧ୍ୟ ନଜର ରଖିଛି। ଦର ଉପରେ ପ୍ରତି ସପ୍ତାହରେ ସମୀକ୍ଷା କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ ସାପ୍ତାହିକ ଖୋଲା ବଜାରରେ 7000 ମେଟ୍ରିକ୍ ଟନ୍ ଅଟା ବିକ୍ରି କରାଯାଉଥିବା ବେଳେ ଗତ କିଛି ମାସ ହେବ 10,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଇଥିଲା।
नई पहल भारत आटा, जिसमें 27.50 रुपए में, 27 रुपीज 50 पैसे में हम इसको, भारत आटा को देश भर में उपभोक्ताओं के लिए उपलब्ध कराएंगे। इसके लिए लगभग 2.5 लाख मेट्रिक टन गेहूं 21 रुपए 50 पैसे पे अलॉट की गई है सरकारी, गैर सरकारी संस्थाओं को, कोऑपरेटिव संस्थाओं को, केंद्रीय भंडार को, एनसीसीएफ को और नेफेड को, जिसमें।